କାରଣ ଆମେ କୋଢ଼ିଆ, ଆମେ କିଛି କରିପାରିବୁନୁ।
ନା ତୋ ବୋପା ପଇସା ଦଉଛି ବେ? ତୁ ଆମ ମନକୁ କାହିଁକି କହିବୁ ବେ କୁଡ଼ିଆ ବୋଲିକି? ନମସ୍କାର, ଆପଣଙ୍କର ପ୍ରିୟ ଉତ୍ତମ ଟ୍ୟାଲେଣ୍ଟେଡ ଗାଏ। ଚାଲ ଦେଖିବା ରାକ୍ଷୀ ମ୍ୟାଡମ ଆମ ମନକୁ କେମିତି ଜ୍ଞାନୀ ପେଲଉଛି। ଏଇ ଭିଡ଼ିଓ ଦେଖିଲା ପରେ ତାପରେ ମୁଁ କିଛି ବକଚୋଦି କଥା କହିବି।
ଦାଦନ ଯିବା ପଛରେ ଆମ ସରକାର ଆଉ ନବୀନ ପଟ୍ଟନାୟକ ଦାୟୀ। ସେ ଗବଗାଣ୍ଡୁମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି।
ତ ତମେ ଚାହୁଁଛ କଣ, ସେଇ ତାମିଲନାଡୁର ଚୋର ଆସିକି ଏଇ ଓଡ଼ିଶାରେ ରାଜନୀତି କରିବ? ତାପରେ ସେ ଜିତିଗଲେ ନା ଆମ ମନକୁ ଭିକ ମାଗିବାକୁ ପଡିବ। ଯେତିକି ଦାଦନ ଖଟିବାକୁ ଆମେ ବାହାରକୁ ଯାଉଛୁ, ସେତିକି ବି ଆମେ ଯାଇପାରିବୁନୁ। ସେଇ ଚୋରକୁ ତମେ ଏତେ ବିଶ୍ୱାସ କରୁଥିଲ, ତା ପାଇଁ ତମେ କାନ୍ଦି ପକଉଥିଲ। ଯେମିତି ଆଇଲା ମାର ପେଟରୁ ଭାଇ।
ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହେବା ପରେ ଗାୟବ ହୋଇଗଲେ ପାଣ୍ଡିଆନ। ଓଡ଼ିଶା ଛାଡ଼ି ଦିଲ୍ଲୀକୁ ଫେରାର ମାରିଲେ। ଅଧ ରାତିରେ ଲୁଚି ଲୁଚି ଯାଉଥିଲେ ପାଣ୍ଡିଆନ, କ୍ୟାମେରା ଆଗରେ ଧରା ପଡ଼ିଲେ। ଦିଲ୍ଲୀ ଏୟାରପୋର୍ଟରେ ପାଣ୍ଡିଆନ ଯାଉଥିବାର ଏ ଦୃଶ୍ୟ ଏବେ ଭାଇରାଲ ହେଉଛି।
ଏବେ କଣ ହେଲା? ଆଖିରେ ଦିଶୁଛି? ଏବେ ସେଇ ନବୀନକୁ ଧୋକା ଦେଇକି ଛାଡି ଚାଲିଗଲା କାହିଁକି? ଦେଖ, ମତଲବ ଥିଲେ ଲୋକ ସମସ୍ତେ ତୁମ ପାଖକୁ ଆସିବ। ଯେତେବେଳେ ମତଲବ ସରିଯିବ, ସେତେବେଳେ ସମସ୍ତେ ଚାଲିଯିବ। ସେମିତି ମତଲବ ସରିଗଲା, ସିଏ ହାରିଗଲା, ସେ ନବୀନକୁ ଧୋକା ଦେଇକି ଛାଡି ଚାଲିଗଲା। ଆମ ମନକୁ ଏତେ ଭଲ ପାଉଛି, ତାହେଲେ ସେ ଓଡ଼ିଶାରେ ରହିଥାନ୍ତା, ଓଡ଼ିଶାରେ ରହିକି କିଛି କରିଥାନ୍ତା। ସେଇଟା ନ କରିକି ନବୀନ ବାବୁକୁ ଧୋକା ଦେଇକି ଛାଡି ଚାଲିଗଲା। ଆଉ ଆମେ ତାକୁ ଭୋଟ ଦେବୁ? ଆଥୁ।
ସେ ଗବଗାଣ୍ଡୁମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି।
କଣ କହିଲେ ମ୍ୟାଡାମ? ଆମେ ଗବଗାଣ୍ଡୁ? ଆଉ ତମେ କିଏ, ସତୀ ସାବିତ୍ରୀ?
ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କର, କୋଢ଼ିଆ ନ ହେଇକି କର୍ମ କର। ତମେ ଦେଖୁଛ, ଯୋଉଠି ସୁବିଧା ସହଜ ମିଳୁଛି ଆମେ ପଳେଇବୁ, ଅଳ୍ପ ଟିକେ ଖଟିଦେବୁ, ମାସକୁ ଗୋଟେ ମୋଟା ମାଲ ଧରିକି ଆଉ ଆମେ ପଳେଇ ଆସିବୁ ଆମ ଇଏକୁ, କି ଆମେ ଚଳିବୁ କି ଆମ ଘରକୁ ପଠେଇବୁ।
କଣ କହିଲୁ ଏଇଟା ଛତରେ ଖାଇ? ଆମେ କୁଢିଆ? ଆମେ ଓଡ଼ିଶାରେ କାମ ପାଉନୁ, ଯାଇକି ବାହାର ଦେଶକୁ ଯାଇକି ହାଲକା କାମ କରିକି ବିଡ଼ା ବିଡ଼ା ଟଙ୍କା ଆଣିକି ସେଇ ଟଙ୍କାରେ ମୁଁ ଆଉ ଆମ ଘର ଲୋକ ସେଇ ପଇସାରେ ଚଳୁଛୁ। ଆରେ, ତୁ ସେଠିକି ଖଟିବାକୁ ଗଲୁ ଦେଖିବା, ନାଇଁ ତୋର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ତୁ ଛପିରି ଭଳିଆ ଘରେ ବସିକି ଖାଇ ଦେଇକି ଛପିରି ଭଳିଆ ଭିଡିଓ କରିଲେ କିଛି ଜାଣିପାରିବୁନି ବେ। ଆଗ କାମ କରିବାକୁ ଯାବେ।
ମାନେ ଚାଷ ବାସ କରିବା, ଚାଷ ବାସ କରିକି ନିଜର ଜୀବିକା ନିର୍ବାହ କରିବା ତୁମମାନଙ୍କ ପାଇଁ କଷ୍ଟଦାୟକ।
ଚାଷ? ତୁ କେବେ ଚାଷ କରିଛୁ ରେ? ତୁ ଆଗ ଚାଷ କର, ତାପରେ ପର ଲୋକମାନଙ୍କୁ ଆଙ୍ଗୁଠି ଉଠେଇକି କହିବୁ। ତୁ ଯେତେବେଳେ ତୋ ବାପା ସାଥିରେ ବିଲକୁ ଯାଇକି ଚାଷ କରିବୁ ନା, ସେଇ ବିଲରେ ତୁ ଝାଡା ଫେରିଦେବୁ। ଆମର ଏପଟେ ଚାଷ ହୁଏନି, ଆଉ ଆମେ କଣ କରିବୁ? ଗିନି ବଜେଇବୁ? ହରେ କୃଷ୍ଣ ହରେ ରାମ।
କାରଣ ଆମେ କୋଢ଼ିଆ, ଆମେ କିଛି କରିପାରିବୁନୁ।
ଆରେ, କଣ କହିଲୁ ରେ ତୁ? ଆମେ କାମ ଦାମ କରୁନୁ ଆଉ ଆମେ କୋଢିଆ? ଏ କିଆ ହେ? ଆଉ ଆମେ ଯଦି କାମ ଦାମ କରୁନୁ, ତାହେଲେ ଆମ ଘର ଲୋକ ଚଳୁଛି କେମିତି ବେ? ନା ତୁ ଛପିରି ଭିଡିଓ କରିକି ଆମ ମନକୁ ପଇସା ଦଉଛୁ? ଆମ ଘର ଲୋକ ଚଳୁଛି କି ନା ତୋ ବୋପା ପଇସା ଦଉଛି ବେ? ତୁ କାହିଁ କହିବୁ ଆମ ମନକୁ କୁଡିଆ ବୋଲିକି? ଆମ ଓଡିଶାରେ ଯଦି କିଛି କାମ ମିଳିଥାନ୍ତା, ତାହେଲେ ଆମ ଓଡିଆ ଲୋକ, ଓଡିଶାର ଲୋକ ବାହାର ଦେଶକୁ କାମ କରିବାକୁ ଯାଇନଥାନ୍ତା। ଆଉ ଆମ ସରକାର ଏ ଓଡିଶାକୁ ପାଇଁ କଣ ଡେଭଲପମେଣ୍ଟ କରିଛି? ମୁଁ ଏତିକି ଦାବି କରୁଛି ଯେ କି ଆମ ଓଡିଶାରେ ବହୁତ କମ୍ପାନୀ ଖୋଲୁ, ଯେ କି ଆମ ଓଡିଶାର ଲୋକ, ଓଡିଆ ଲୋକ ବାହାର ଦେଶକୁ ଦାଦନ ଖଟିବାକୁ ନ ଯାଉ। ଆମ ଓଡିଶାରେ ସେମିତି କମ୍ପାନୀ ଖୋଲୁ ଯେ କି 15-18 ହଜାର ଦରମା ପାଇବୁ। ସେମିତି କମ୍ପାନୀ ଖୋଲା ଯାଉ। ଆମ ଓଡିଶାର ଲୋକ କେବଳ ତାଙ୍କ ଘର ପରିସ୍ଥିତି ଦେଖିକି ବାହାର ଦେଶକୁ କାମ କରିକି ଯାଏ, କେବଳ ପେଟ ପାଇଁ। ଆଉ ତମ ଭଳିଆ ଘରେ ବସିକି ଛପରି ଭିଡିଓ କରୁନି ବେ। ଦୟା କରିକି ଦିହକୁ ନବନି। ତମେ ଯୋଉ କଥାଟା ସମସ୍ତଙ୍କୁ କହିଲ, ବହୁତ ବାଧିଲା। କୁଡିଆ ଏବଂ ଗବଗାଣ୍ଡୁ।